ନବକିଶୋର ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନବକିଶୋର। ଦେଖନ୍ତୁ, ବିଜେଡି ଯେତେବେଳେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି ଏବଂ ସିଧାସଳଖ ନବୀନ ପଟ୍ଟନାୟକ ଟାର୍ଗେଟ କରୁଛନ୍ତି ବିଜେପିକୁ, ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପୂରଣ କରିନାହିଁ ଏବଂ ଏହାର ଭିତରେ ଯେତେବେଳେ ଶାଣିତ ସ୍ୱରରେ ନବୀନ ପଟ୍ଟନାୟକ ଟାର୍ଗେଟ କରୁଛନ୍ତି, ବିଜେପି ମଧ୍ୟ ତାର ପ୍ରତ୍ୟୁତ୍ତର ରଖୁଛି। ନବକିଶୋର,
ଦେଖନ୍ତୁ, ପ୍ରଥମ ଥର ପାଇଁ ଯଦି ଦେଖିବେ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଯେ ସଭାପତି ଅଛନ୍ତି, ନିର୍ବାଚନ ପରାଜୟ ପରେ ଖୋଲା ମଞ୍ଚରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ, ଅର୍ଥାତ୍ ବିଜେପି ସରକାରକୁ ଆସିବା ପାଇଁ ନିର୍ବାଚନୀ ଇସ୍ତାହାରରେ ତଥା ନିର୍ବାଚନୀ ପ୍ରଚାରରେ ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲା, ନିର୍ବାଚନ ପରେ ତାକୁ ଭୁଲି ଯାଇଥିବା ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, ଏ ସରକାର ବର୍ତ୍ତମାନ ସମୟରେ ରଙ୍ଗ ବଦଳାଉଛି, ନାଁ ବଦଳାଉଛି, ହେଲେ ଇତିହାସକୁ କେବେ ବଦଳାଇ ପାରିବ ନାହିଁ ବୋଲି କଡ଼ା ସମାଲୋଚନା କରିଛନ୍ତି। ମୁଁ ପୁଣି ଆଉ ଥରେ କହି ରଖିବା ପାଇଁ ଚାହେଁ, ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ଅଭିଭାଷଣ ଥିଲା ତାକୁ ଯଦି ଆପଣ ଗୁରୁତ୍ୱ ଦେବେ, ସେଥିରେ ସେ ସ୍ପଷ୍ଟ କହିଛନ୍ତି କି ବର୍ତ୍ତମାନର ସରକାର କେବଳ ନାଁ ବଦଳାଇବା ସରକାର ତଥା ରଙ୍ଗ ବଦଳାଇବା ସରକାର, କିନ୍ତୁ ଇତିହାସକୁ ବଦଳାଇ ପାରିବେ ନାହିଁ। ତା ସହିତ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ତା ସହିତ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ବାର୍ଷିକ 50,000 ଟଙ୍କା କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ନୂଆ ସରକାରକୁ କଟାକ୍ଷ କରିଛନ୍ତି। ତା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି କି ହୁଏତ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ହୋଇଛି ସତ, କିନ୍ତୁ ସଦା ସର୍ବଦା ନବୀନ ପଟ୍ଟନାୟକ ଲୋକଙ୍କ ସହିତ ରହିବେ, ଲୋକଙ୍କ ସୁଖ ଦୁଃଖ ବୁଝିବେ, ଲୋକଙ୍କ ପାଇଁ ଯେଉଁ ବିଭିନ୍ନ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯିବେ। ବର୍ତ୍ତମାନ ଯେଉଁ ପଦଯାତ୍ରା ରହିଛି ସେ ପଦଯାତ୍ରାରେ ମଧ୍ୟ ସିଧାସଳଖ ଭାବରେ ଲୋକଙ୍କୁ ଏସବୁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ 100 ଦିନର ସରକାରରେ ଯେଉଁ ଦୋଷ ତ୍ରୁଟି ରହିଛି, ଆଇନ ଶୃଙ୍ଖଳା କଥା କୁହନ୍ତୁ କିମ୍ବା ଯେଉଁ ମହିଳା ନିର୍ଯାତନା କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ଏସବୁ ସମ୍ପର୍କରେ ଅବଗତ କରାଇବେ। 100 ଦିନର ସରକାର କିପରି ଭାବରେ ମିଛ କହି ସରକାରକୁ ଆସିଛି, କିପରି ଭାବରେ ନିର୍ବାଚନ ପ୍ରତିଶ୍ରୁତି ଯାହା ଦିଆଯାଇଥିଲା ତାହା ପାଳନ ହୋଇନାହିଁ, ଏସବୁ ସମ୍ବନ୍ଧରେ ଲୋକଙ୍କ ପାଖକୁ ନେଇ ଯିବା ପାଇଁ ବର୍ତ୍ତମାନ ଯେଉଁ ପଦଯାତ୍ରା ରହିଛି ଦୁଇଟି ପର୍ଯ୍ୟାୟରେ, ଅର୍ଥାତ୍।
ନିହାତି ଭାବରେ ଲୋକଙ୍କ ପାଖକୁ ଯିବ ବିଜୁ ଜନତା ଦଳ। 100 ଦିନର ସରକାର କଣ କରିଛନ୍ତି ସେ ନେଇ ରିପୋର୍ଟ କାର୍ଡ ବିଜେଡି ବିଜେପିର ଦବ ଲୋକଙ୍କୁ ଏବଂ ଏ ସବୁ ଭିତରେ ଯେତେବେଳେ ଆଜି ଶାଣିତ ସ୍ୱରରେ ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି, ଅନ୍ୟପଟେ ବିଜେପି ମଧ୍ୟ ତାର ପ୍ରତି ଉତ୍ତର ରଖୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନବକିଶୋର ସାହୁ।